ବ୍ରହ୍ମଗିରିରେ କିଛି ଅସାଧୁ ଲୋକଙ୍କ ହାତରେ ରାଜ୍ୟ କଳା ସଂସ୍କୃତି ପରିଷଦକୁ ଟେକିଦେଇ ରାଜ୍ୟ କର୍ମକର୍ତ୍ତା ହରଡ଼ ଘଟଣାରେ ବିଗତ କିଛି ଦିନ ତଳୁ ଓଡ଼ିଶା କଳା ସଂସ୍କୃତି ପରିଷଦର ଅଧ୍ୟକ୍ଷ ଲକ୍ଷ୍ମୀଧର ବାବୁ ବ୍ରହ୍ମଗିରିରେ କିଛି ଅସାଧୁ ବ୍ୟକ୍ତିଙ୍କୁ ଧରି ଜିଲ୍ଲା ଦାୟିତ୍ୱ ଦେଇଥିବା ବେଳେ ସେମାନଙ୍କ କଳା ସଂସ୍କୃତି ନାମର ଏକ ବଡ଼ ଧରଣର ଘଟଣା କରିବାକୁ ବସିଛନ୍ତି।
ରାଜ୍ୟ ଏବଂ ବିଶ୍ୱସ୍ତରୀୟ କରାଯିବ, ସେଥିପାଇଁ ଏ ସଂଗଠନ ସର୍ବଚେଷ୍ଟିତ। ତେଣୁ ଏଇ ଯେଉଁ ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଘଟଣା। ଗୋଟେ ବ୍ୟକ୍ତି ଯିଏକି ତା'ର ବ୍ୟକ୍ତିଗତ ଭାବେ କିଛି ଅର୍ଥ ତୁଷାରପାତ କରିବା ପାଇଁ ସେ ଚେଷ୍ଟା କରିଥିଲେ, ଯେହେତୁ ଏଇ ସଂଗଠନରେ ସେସବୁ ସୁବିଧା କିଛି ନଥିବାରୁ ସେ ଉତ୍କ୍ଷିପ୍ତ ହୋଇ ସଂଗଠନ ବିରୁଦ୍ଧ।
ମୋ ନାଁ ଲକ୍ଷ୍ମୀଧର ସାହୁ, ରାଜ୍ୟ ଅଧ୍ୟକ୍ଷ, ସଂସ୍କୃତି କଳା ପରିଷଦ ଓଡ଼ିଶାର ଦାୟିତ୍ୱରେ ଅଛି। ଆଜି ମୁଁ ତ ଶୁଣିବାକୁ ପାଇଲି ଏବଂ ଆମର ବ୍ରହ୍ମଗିରିର ସଭାପତି ଦାୟିତ୍ୱ ଯାହାକୁ ଦିଆହେଇଛି ଆର୍ତ୍ତବାବୁଙ୍କୁ, ଆର୍ତ୍ତତ୍ରାଣ ପ୍ରଧାନ, ସିଏ ମୋ ପାଖକୁ ମେସେଜ୍ କଲେ ଏବଂ ମୋ ସହିତ ଟେଲିଫୋନ୍ରେ କଥା ହେଲେ, ଏମିତି ଏମିତି ଗୋଟେ ଘଟଣା ଘଟିଛି, କ'ଣ ସୋସିଆଲ ମିଡ଼ିଆରେ ଆପଣଙ୍କ ନାଁ ମୋ ନାଁ ଯୋଡ଼ିକି କରାଯାଇଛି, ଆଉ ରଞ୍ଜନ ଦଳେଇ କିଏ, ସିଏ କ'ଣ ମୋ ବିରୁଦ୍ଧରେ ଗୋଟେ କ'ଣ ମନ୍ତବ୍ୟ ଦେଇଛନ୍ତି। ମୁଁ ବର୍ତ୍ତମାନ ସୁଦ୍ଧା ବି ଭଲ ଭାବରେ ଦେଖିନାହିଁ। ଆଗରୁ କାଲି କି ପରଦିନ କ'ଣ ଦେଇଛନ୍ତି, କ'ଣ ସୋସିଆଲ ମିଡ଼ିଆରେ ସେମାନେ ଦେଖିଛନ୍ତି। ମୁଁ ତ ବ୍ୟସ୍ତତା ଭିତରେ ମିଟିଂ ଭିତରେ ଦେଖିପାରି ନାହିଁ, କିନ୍ତୁ ମୁଁ ଆଜି ତାକୁ ଦେଖିବି। ପ୍ଲସ୍ ତାଙ୍କର ନିର୍ଦ୍ଦେଶ କ୍ରମେ ତାଙ୍କର ଯେଉଁ କାର୍ଯ୍ୟକର୍ତ୍ତାମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମିଟିଂ ଡାକିବା ପାଇଁ, ଏମର୍ଜେନ୍ସି ମିଟିଂ, ଏବଂ ମୋତେ ଇନଫର୍ମେସନ୍ କଲେ, ଜଣାଇଲେ ଯେ ସାର୍ ଏମିତି ଏମିତି ଘଟଣା ଘଟିଛି।
ଯେକୌଣସି ଲୋକଙ୍କୁ କଳାକାର ଭତ୍ତା ଦେବା ନାମରେ ହରିଲୁଟରେ ବ୍ୟସ୍ତ ଅଛନ୍ତି ସେମାନେ। ଯିଏ ବିରୋଧ କରୁଛି ତାକୁ ମିଛ ମକଦ୍ଦମାରେ ଫସେଇ ମୋଟା ଅଙ୍କର ଅର୍ଥ ଦାବି କରୁଥିବାର ନଜରକୁ ଆସିଛି। ଏଥିପାଇଁ କଳାକାରମାନେ ବିବ୍ରତ ହେବାର ଦେଖିବାକୁ ମିଳିଛି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।